ସୁହାନା, ପୁରା ସୁହାନା ମୌସମ କରୁଛି।
ଆଉ ସେ ବୋଇତାଳୁ ତାର କି ସୁନ୍ଦର ସବୁ ବଢିଗଲାଣି ଏବେ।
Hello. Hey, that's my mummy.
Hi friends, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଯେମିତିକି ଆପଣ ପୂର୍ବ ବ୍ଲଗ୍ ସବୁ ଦେଖିଥିବେ ଆଉ ଜାଣିଥିବେ, ଆମର ଗୃହପ୍ରବେଶ ପୂଜା ପାଇଁ ବାପା ମା ଆସିଥିଲେ ଗାଁରୁ ଆଉ ବାପା ମା ବି ଏବେ ଅଛନ୍ତି। ତ ଇଏ ମାର୍କେଟ ଯାଇଥିଲେ, ନେଇକି ଆସିଛନ୍ତି ସ୍ପେଶିଆଲ୍ ଢୋକଲା କେବଳ ବାପା ମାଆଙ୍କ ପାଇଁ। ଆଉ ମୁଁ ତ ମୋତେ ସେମିତି ଏତେ ପସନ୍ଦ ନୁହେଁ, ମୁଁ ଖାଏନି। ତ ବାପା ମାଆଙ୍କ ପାଇଁ ସ୍ପେଶିଆଲ୍ ଢୋକଲା ଆଜି ଆସିଛି ଆଉ ଦେଖିବା ତାଙ୍କୁ ଦେବା, କେମିତି ଲାଗୁଛି ତାଙ୍କୁ।
ଢୋକଲା ଖାଇ ଥରେ ଦେଇକି ନାଗୁଛି। ନୂଆ ଜିନିଷ क्या ଗୁଡୁ क्या है? ଡାକଲା। ନେ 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 ନୋ ନୋ।
Hello. Hey, that's my mummy. नहीं शादी।
Move.
ମୌସମ ପୁରା ମସ୍ତ ମସ୍ତ, କୁଲ କୁଲ ମୌସମ କରିଛି। କାଲି ଦିନ ସାରା ବର୍ଷା ଥିଲା, ଜାଣିଥିବେ ଦିଲ୍ଲୀ ଗୁଡ଼ଗାଁର ଅବସ୍ଥା ଖରାପ ବର୍ଷାରେ। ଆଉ ଆଜି ଆଉ ଏତେ ବର୍ଷା କରିନି, ଅଳ୍ପ ବର୍ଷା ହେଇଛି, କିନ୍ତୁ ପାଗଟା ପୁରା ବଢ଼ିଆ ଥଣ୍ଡା ଥଣ୍ଡା କରିଛି।
ପୁରା ମୌସମ ପୁରା ମାନେ ପୁରା ଥଣ୍ଡା ଥଣ୍ଡା, ପୁରା ସୁହାନା ମୌସମ କରୁଛି।
ସକାଳୁ ଆଜି ମାର, ମୋର, ବାପାଙ୍କର।
ମାଟିର ପୁରା ଦେଇଛ କୁଣ୍ଡ। ପୁରା ଦେଖିଆ।
ଏଇ ଟଗର ଗଛଟାକୁ।
ହଁ, ଏଇଟା ଠିକ। ତ ମାଟି କମ କାଇଁ ଦେଇଛ?
ଆଉ ଟିକେ ଦିଆ ହବ, ଏ ଲାଗିଛି।
କଣ କହୁଛ? ବାଦଲ।
ଓହୋ, କହୁଛି ବାଦଲ। ନେ ପାପାକୁ କହ।
ଏତିକି ଯେତେ ଗଛ ବଢିବ ଧୀରେ ଧୀରେ ମାଟି।
ଆମର ସବୁ ଗଛ ଆଜି ଲଗେଇ ଦେଇଛୁ। ଯେତିକି କୁଣ୍ଡ ଥିଲା ସବୁ କୁଣ୍ଡରେ ଲାଗିଗଲା। ବାକି ଯୋଉ ଏଇ ଚାରିଟା ଗଛ ଖାଲି ହେଉଛି ବସ୍ତା ଆଉ ପେଟିରେ ଲଗେଇ ଦେଇଛୁ, ଆଉ ମୁଁ କୁଣ୍ଡ ମିଳିଲାନି। ବାକି ଏତିକି ସବୁ ଗଛ ଲାଗିଛି। ମୋର କିଛି ଗଛ ଥିଲା ଆଉ ମା ବି କିଛି ନେଇକି ଆସିଛନ୍ତି। ମା, ବୋଇତାଳୁ ଗୁଡ଼ା ଦେଖ, ବଢ଼ିଗଲାଣି। ଦେଖ ବୋଇତାଳୁ ଗୁଡ଼ା ଦେଖି ଆସ। ମା ନେଇକି ଆସିଥିଲେ ଗାଁରୁ, ବୋଇତାଳୁ ମଞ୍ଜି ପକେଇ ଦେଇଥିଲେ ଆଉ ସେ ବୋଇତାଳୁ ତାର କି ସୁନ୍ଦର ସବୁ ବଢିଗଲାଣି ଏବେ। ହଁ, ଆଉ ଏଠି ଗେଣ୍ଡୁ ମଞ୍ଜି ପଡ଼ିଥିଲା, ଗେଣ୍ଡୁ ବି ଗଛ ସବୁ ଉଠିଲାଣି। ଇଏ ହେଉଛି ଜୁଆଣି ଗଛ, ମନ୍ଦାର ଗଛ, ଗୋଲାପ। ଏଥିରେ ବି ସବୁ ଯୋଉ ଏଇଟା କୋକୋ ପେଟରେ ମୁଁ କିଛି କଟିଂ ଲଗେଇଛି।
ସାର ଦେଇନ, ସାର।
ଏଟା ଟିକେ ଟିକେ ସବୁ ଗଛ ଲାଗି ଆସିଲାଣି, କୋକୋ ପେଟରେ ଲାଗିଛି। ବାକି ଇଏ ହେଉଛି ଆମ୍ବ ଅଦା ଗଛ। ଏଇଟା ମାଆଙ୍କୁ କହିଥିଲି ନେଇକି ଆସିବା ପାଇଁ ଆମ୍ବ ଅଦା ଗଛ। ବାକି ଏଇଟା ହେଉଛି ତ ଟଗର ଗଛ, ଯୋଉଟା ଥିଲା ଛୋଟଟେ, ମୁଁ କହୁଥିଲି ତାକୁ ବଡ଼ କୁଣ୍ଡରେ ଲଗେଇବି ବୋଲି। ତ ଏଟା ବଡ଼ କୁଣ୍ଡରେ ଗୋଟେ ଲଗେଇଦେବି, ପୁରା ବଡ଼ କୁଣ୍ଡଟେ ତା ପାଇଁ ଆଇଛି।
ଧୀରେ ଧୀରେ ବର୍ତ୍ତମାନ ଗଛ ଟିକେ କମ ଅଛି, ଧୀରେ ଧୀରେ ବଢିଯିବ।
ଆସ୍ତେ ଆସ୍ତେ ନା, ଆହୁରି ନାହିଁ କାହିଁକି, ଆହୁରି ବଢିବ ଦେଖିବ। ଇଏ ସବୁ ହଉଛି ପୁଇ। ପୁଇ ଲଗା ହେଇଥିଲା, ପୁଇ ସବୁ କଞ୍ଚେଇଲାଣି। ଇଏ ହଉଛି ଗଦ ଭେରସୁଙ୍ଗା ଗଛ।
ଭେସୁଙ୍ଗା ପତ୍ର କୋଉଟା ତୁ ଆଣିଥିଲୁ ମା?
ନା, ମମି ଆଣିଥିଲା।
ଓ, ଇଏ ଆଣିଥିଲ।
ସେ ବଢୁଥିଲାନି, ଏ ଯେବେଠୁ ଖରା କଲାଣି ଏଇ ବଢୁଛି, ବଢିକି ଏଡି ବାଟେ ହେଇଛି। ଆଉ ଗୋଲାପ, ଇଏ ଗୋଟେ ମନ୍ଦାର। ଆଉ ଆଣିଛନ୍ତି ମା ସବୁ। ଆମ ଏଇ ଟଏଲେଟ୍ ଭିତରେ ସବୁ ପଶିଛି, ଏ ସବୁ କଟିଂ ସବୁ ଲାଗିଛି। ମନ୍ଦାର, କନିଅର, ଆଉ ସେପଟେ ଦେଖାଯାଉନି ସେବତୀ ଫେବତୀ, ତାର ସବୁ କଟିଂ ଲାଗିଛି। କିଛିଟା ଗଛ ଲାଗିଥିଲା, ଆଉ କିଛିଟା ଆଜି ଗଛ ଲଗା ହେଇଯାଇଛି। ସଞ୍ଜ ଦେଉଥିଲି, ସଞ୍ଜ ଦିଆ ସରିଲାଣି। ସମସ୍ତେ ଅଛନ୍ତି ଛାତ ଉପରେ। ଆଉ ଆକ୍ଚୁଆଲି ଏଠି ତ ସଞ୍ଜ ହେଲା ବେଳକୁ ହେଇଯାଉଛି ପୁରା 7:40 ପାଖାପାଖି ହେଇଯାଉଛି। ତ ମୁଁ ଆକ୍ଚୁଆଲି ବନେଇ ବାନେଇ ସବୁ ରଖିଥିଲି ଯେଉଁ ମଙ୍ଗଡ଼ି କରିବି ବୋଲି। ମଙ୍ଗଡ଼ି ମାନେ ହେଉଛି ମୁଗ ଡାଲିର ପକୁଡ଼ି, ତ ଯେଉଁ ଦେଶୀ ମୁଗ ଆସେ ସେଇଥିରେ। ତ ସେଇଟାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଆଉ ଭିଜେଇକି ରଖିଲା ପରେ, 2 ଘଣ୍ଟା ପୂର୍ବରୁ ତାକୁ ଭିଜେଇକି ରଖିଥିଲି। ଆଉ ଭିଜେଇଲା ପରେ ଟିକେ ଦରଦରା ରଖିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିରେ ଟିକେ ଲୁଣ, ଜଷ୍ଟ ଅଳ୍ପ ହଳଦୀ, ପିଆଜ କାଟିକି ପକେଇ ନେଇଛି, ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ଏମିତି ସବୁ ପକେଇ ନେଇଛି। ତ ବର୍ତ୍ତମାନ ମଙ୍ଗଡ଼ି ଛଙ୍କା ହେବ ଆଉ ଚାହା ବସେଇବି। ତ ଏକ ପକୁଡ଼ି ଛଙ୍କା ହେବ ଆଉ ଚାହା ପିଆ ହେବ।
ତ ବର୍ତ୍ତମାନ ଯାଉଛି, ସମସ୍ତେ ଛାତ ଉପରେ ଅଛନ୍ତି, ଘରକୁ ଆସିନାହାନ୍ତି, ଥଣ୍ଡା ଥଣ୍ଡା ହାୱା ଦେଉଛି। ତ ସମସ୍ତେ ଛାତ ଉପରେ ଅଛନ୍ତି, ମୁଁ ଯାଉଛି ମୋର ପକୁଡ଼ି ଫକୁଡ଼ି ଟିକେ ବନେଇ ଦିଏ, ତାଙ୍କୁ ଡାକିବି ଆସିକି ଖାଇବେ। ତ ବର୍ତ୍ତମାନ ତେଲ କଡ଼ା ବସିଗଲା, ଆଉ ଏପଟର ଚାହା ପାଇଁ କ୍ଷୀର ବସେଇ ନେଇଛି। ଡ୍ୟୁଟିରୁ ଆସିକି ଯାଇଥିଲେ, କହିଲେ ମାର୍କେଟ ଟିକେ କାମ ଥିଲା। କିଏ ହୁଆ? ଏ କଣ କହୁଛି କୁହନି, ଶୁଭୁଛି ନା? ଝିଅ କହୁଛି ଆସିକି, पापा ने बोले छत ऊपर से जा, गुड्डू रो रही है। ଆସିକି କହୁଛି ଗୁଡ୍ଡୁ ରୋ ରହି। ତ ଏଠି ଆମର ତେଲ କଡ଼େଇ ବସେଇ ଦେଇଛି, ତେଲ ବସେଇ ଦେଇଛି, ଏଠି କ୍ଷୀର ବସେଇ ଦେଇଛି, ଚାହା ହବ। ଢୋକଲା ନେଇକି ଆସିଥିଲେ ଆଜି ଡ୍ୟୁଟିରୁ ଆସିକି ଯାଇଥିଲେ, କ'ଣ ଟିକେ ମାର୍କେଟରେ କାମ ଥିଲା, ତ ଢୋକଲା ନେଇକି ଆସିଥିଲେ। ଆଉ ମା ତାଙ୍କର ଏତେ ଭଲ ଖାଇଲେନି, ଗୋଟେ ପିସ୍ ଖାଇଲେ। ବାପା ଯାହା ଟିକେ ଖାଇଛନ୍ତି, ସେ ଅଛି ସବୁ ଥୁଆ ହେଇଛି। ମୋତେ ବି ଏତେ ପସନ୍ଦ ନୁହଁ ଢୋକଲା। ମା କହିଲେ କି ହେ କ'ଣ ଖଟା ଖଟା ମିଠା ମିଠା ରାଗ ରାଗ ଲୁଣି ଲୁଣି ଲାଗୁଛି, ମୋତେ ଭଲ ଲାଗୁନି କହି ସେ ତାଙ୍କର ଆଉ ଏତେ ଖାଇଲେନି, ଗୋଟେ ପିସ୍ ଖାଇଲେ, ସେମିତି ଥୁଆ ହେଇଛି। ମୁଁ କହିଲି ବର୍ଷା ପାଗ ଅଛି, ଆଉ କ'ଣ ଟିକେ ଛଙ୍କା ଛଙ୍କି କରିଦେବା, ଖିଆ ହବ ଆଉ।
ବର୍ତ୍ତମାନ ଛାତରୁ ବୁଲା ହେଇକି ଆସିଲୁ। ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ବନଉଛନ୍ତି ରେ? ଏ ବାବାରେ, କ'ଣ ବନଉଛ?
ହଁ, ଏଠି ଚାହା ବସିଛି ଏପଟେ, ଆଉ ଇଏ ହେଉଛି ବନା ଚାଲିଛି।
ଇଏ କ'ଣ ଇଏ?
ଇଏ କ'ଣ ଖାଇକି କହିବ ଏଇଟା କ'ଣ? ଆଉ
ବାବା, ଇଏ କି ଜିନିଷ ବନାଉଛି? ହଉ ଦେଖିବା, ଖାଇକି କହିବା ଆଉ ମ୍ୟାଡ଼ାମ୍ କ'ଣ ବନଉଛନ୍ତି ଆଉ। ହଉ ଚାଲନ୍ତୁ। ଆଜି ଗୋଟେ ନୂଆ ଜିନିଷର ଆଜି କ'ଣ ଗୋଟେ ଆଇଟମ୍ ହେଇଛି, କ'ଣ ପକୋଡ଼ି। କି ପକୋଡ଼ି ଏଟା?
ମଙ୍ଗଡ଼ି ମଙ୍ଗଡ଼ି
ମଙ୍ଗୋଡ଼ି। ଚାଲନ୍ତୁ ଦେଖୁଯାଉ ମଙ୍ଗୋଡ଼ି।
ପକୋଡ଼ି।
ଏ ବାବାରେ, ମଙ୍ଗୋଡ଼ି। ଗୁଡୁ क्या है ये? ମଙ୍ଗୋଡ଼ି। କ'ଣ ବି
ଗରମ ଗରମ ଗରମ।
ଗରମ ହେଇଯିବ ଗୁଡୁ।
ରାଗ ଲଙ୍କା ପକେଇଛି।
ହଉ ଚାଲନ୍ତୁ ଖାଇବା ସମସ୍ତେ ବସି। ବର୍ତ୍ତମାନ ମ୍ୟାଡ଼ାମ୍ ବନେଇଛନ୍ତି ଆଜି ମଙ୍ଗୋଡ଼ି ପକୋଡ଼ି।
କ'ଣ ଲୋ ଧନ? ନା ମାନେ ଦେ।
ବର୍ତ୍ତମାନ ଆମର ଖିଆ ଚାଲିଛି। କ'ଣ ଏଟା?
ମଙ୍ଗଡ଼ି।
ମଙ୍ଗୋଡ଼ି।
ହଁ, ଏଇଟା ସିଏ ନେବ।
ଗରମ ଗରମ ଚା, ବର୍ତ୍ତମାନ ପିଆ ହଉଛି ମଙ୍ଗୋଡ଼ି ପକୋଡ଼ି। ଗୁଡୁ क्या है?
ସବୁ କାମ ସରିଲା ପରେ ବର୍ତ୍ତମାନ ମାଆର ମୋର ଲାଗିଛୁ ନିମିକି ବନେଇବା ପାଇଁ। ମୁଁ କହିଲି କି ବର୍ଷା ପାଗ, ମଇଦା ବି ଥିଲା, ତ ମୁଁ କହିଲି କି ବର୍ଷା ପାଗ ଟିକେ ନିମିକି ବନେଇଦେବା, ଆଉ ଚାହା ସାଙ୍ଗରେ ସକାଳୁ ସନ୍ଧ୍ୟାବେଳେ ନିମିକି ଖାଇଲେ ଟିକେ ଭଲ ଲାଗେ। ତ ମା ତାଙ୍କର ଏଠି ଦଳିକି ବେଲୁଛନ୍ତି ଆଉ ମୁଁ ମୋର ଛାଙ୍କୁଛି, ଏମିତି ଚାଲିଛି। ଆଉ ସେମାନେ ସବୁ ଝିଅ, ସେ ବାପା ସମସ୍ତେ ଖାଇ ପିଇକି ତାଙ୍କର ଶୋଇଲେଣି। ଆମେ ଆମର ଦୁଇ ଜଣ ଲାଗିଛୁ ନିମିକି ଛଙ୍କା ଛଙ୍କିରେ। ଆଉ ଏଠି ଦେଖନ୍ତୁ, ମୋର ସବୁ ନିମିକି ଛଙ୍କା ଚାଲିଛି, ଆଉ ଏଗୁଡ଼ା ସବୁ ଛଙ୍କା ହେଇକି କିଛି ରହିଗଲାଣି, ଆଉ କିଛିଟା ପଡ଼ିଛି, ଛଙ୍କା ହେବ। ତ ମା ତାଙ୍କର ସେପଟେ, ମୁଁ ଏପଟେ ନିମିକି ଛାଙ୍କୁଛି। ନିମିକି ବେଲି ସାରିଲା ପରେ ନା ମୁଁ ଆକ୍ଚୁଆଲି ରଖିଥିଲି ଯେଉଁ କ୍ଷୀରରୁ ଯେଉଁ ସର ବାହାରେ, ସେଇଟାକୁ ଜୁଆ ପକେଇକି ରଖିଥିଲି।
ନା ନା, ଆଉ ଖୋଲା।
ତ ସେଇଟା ମା ତାଙ୍କର ଗ୍ରାଇଣ୍ଡରରେ ଦହି ବୁଲେଇକି ବାହାର କରିକି ନା ଲହୁଣୀଟା ବାହାର କରୁଛନ୍ତି। ତ କାଲି ତାକୁ ଘିଅ ମରା ହେବ। ଯେତିକି ରଖିଥିଲି ସେତିକି ଲହୁଣୀ ବାହାରିଲା, ତ କାଲି ତାକୁ ପୁଣି ଘିଅ ମରା ହେବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଗକୁ ଆଗକୁ କ'ଣ ହେବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ବାପା ମା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ମୁଁ ଭିଡ଼ିଓ ସବୁ ବନେଇବି। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।